ଭଦ୍ରକର ଅଗ୍ରଣୀ ସାଂସ୍କୃତିକ ସଂଗଠନ ଉତ୍ସବର ଉଦ୍ଘାଟନ ସମାରୋହ। ଆଜି ଭଦ୍ରକ ଜିଲ୍ଲା ଜଗନ୍ନାଥପୁରଠାରେ ଏକ ଅଗ୍ରଣୀ ସାଂସ୍କୃତିକ ସଂଗଠନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସୁଜାତା ମହାପାତ୍ର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭଦ୍ରକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡା, ସେଣ୍ଟ ଜାଭିୟର ସ୍କୁଲ ଚରମ୍ପାର ଅଧ୍ୟକ୍ଷ ତନୁଶ୍ରୀ ଦତ୍ତ ଯୋଗ ଦେଇଥିବା ବେଳେ ରୋଟାରିଆନ ନିର୍ମଳ ଚନ୍ଦ୍ର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନର ମୁଖ୍ୟ ଅତିଥି ରିଚା ମହାନ୍ତି କାର୍ଯ୍ୟକ୍ରମ ବିଷୟରେ ବିବରଣୀ ରଖିଥିଲେ ଏବଂ ଶେଷରେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ପ୍ରଥମେ ତ ଭଦ୍ରକ ଜିଲ୍ଲାରେ ଏଭଳି ଏକ ଅନୁଷ୍ଠାନ ଗଢ଼ି ଉଠୁଛି, ଯିଏକି ମୋ ଭଉଣୀ ରିଚା କରୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଏବଂ ତାକୁ, ତାର ପରିବାର ବର୍ଗକୁ ସାଧୁବାଦ ଦେବି ଏବଂ ସବୁ ଭଦ୍ରକବାସୀଙ୍କୁ ଅନୁରୋଧ କରିବି ଯେ ତାଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା ସବୁବେଳ ପାଇଁ ଥାଉ, କାରଣ କଳା ସବୁଆଡ଼େ ପୂଜ୍ୟ। ଆଉ ଆମେ ଯେହେତୁ ଜାଣୁଛୁ ଯେ ଏଇ କଳା ଆମକୁ ରଖିବାକୁ ପଡ଼ିବ, ସେଥିପାଇଁ ଭଦ୍ରକ ଜିଲ୍ଲାରେ ବହୁତ କଳାକାରଙ୍କର ମଧ୍ୟ ଏଇଠି ଅନୁଷ୍ଠାନ। ସେଥିପାଇଁ ମୁଁ ଆସିଛି ଏବଂ ଗର୍ବିତ ମନେ କରୁଛି ଯେ ସମସ୍ତେ ଏଇଥିରେ ଅନୁପ୍ରେରିତ ହେବେ ଏବଂ କିଛି ଉପକୃତ ହେବେ।